ଆଜି ହେଉଛି ମୋ ଜନ୍ମଦିନ। ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ଚଲାପଥ କୁସୁମିତ।
ଏମିତି ପାଳିଲେ ଅଭିନେତ୍ରୀ ରାଣୀ ପଣ୍ଡା ନିଜ ଜନ୍ମଦିନ। ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, କଳା ଜଗତରେ ଜଣେ ସୁନାମଧନ୍ୟ କଳାକାର ରାଣୀ ପଣ୍ଡା। ସେ ସବୁବେଳେ ନିଜର ମନ୍ତବ୍ୟକୁ ନେଇ କିଛି ନା କିଛି ବିବାଦରେ ଛନ୍ଦି ହୋଇ ରୁହନ୍ତି। ହେଲେ ତାଙ୍କର ଅନ୍ୟ ଏକ ପାର୍ଶ୍ୱ ରାଣୀ ଦୁଃଖୀ ମଣିଷର ଦୁଃଖ ଦେଖିଲେ ଜମା ସହିପାରନ୍ତିନି। ନିଶ୍ଚୟ ରାଣୀ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଆଜି ହେଉଛି ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ଜନ୍ମଦିନ। ସେ ନିଜ ଜନ୍ମଦିନକୁ ଏକ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି। ଭୋର ସକାଳୁ ସର୍ବପ୍ରଥମେ ପୁରୀ ଯାଇ ସେ ଜଗା ଦର୍ଶନ କରିଥିଲେ ଏବଂ ଦର୍ଶନ ସାରି ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଆଶୀର୍ବାଦ ଭିକ୍ଷା କରିଥିଲେ। ଜଗା ଦର୍ଶନ ସାରି ସେ ଏକ ବୃଦ୍ଧାଶ୍ରମରେ ଅନେକ ବୃଦ୍ଧ ବାପା ମାଙ୍କ ଗହଣରେ ପହଞ୍ଚିଥିଲେ ରାଣୀ। ସେଠାରେ ସେ ବୃଦ୍ଧ ବାପା ମାଙ୍କ ଗହଣରେ କେକ୍ କାଟି ନିଜ ଜନ୍ମଦିନ ପାଳନ କରିବା ସହିତ ଶ୍ରୀମନ୍ଦିରରୁ ଆସିଥିବା ଅବଢ଼ା ଅନ୍ନକୁ ରାଣୀ ନିଜ ହାତରେ ବୃଦ୍ଧ ବାପା ମାମାନଙ୍କୁ ପରସି ଦେଇ ନିଜ ଜନ୍ମଦିନରେ ବହୁତ ଖୁସି ଆନନ୍ଦ ଅନୁଭବ କରିଥିଲେ। ପରିଶେଷରେ ନିଜ କର୍ମକ୍ଷେତ୍ର ଯାତ୍ରା ମଞ୍ଚରେ ପହଞ୍ଚି ନିଜର ସାଥୀ କଳାକାର ଓ ଦର୍ଶକଙ୍କ ଗହଣରେ ମଞ୍ଚ ଉପରେ କେକ୍ କାଟି ବହୁ ଧୁମଧାମରେ ନିଜ ଜନ୍ମଦିନକୁ ପାଳନ କରିଥିଲେ। Bureau report, Jagruti live media.